ଦୁଇ ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା କରିବା ଘଟଣାରେ ଅଭିଯୁକ୍ତ ପ୍ରସନ୍ନ କୁମାର ଜେନାମଣିଙ୍କ ସରିଲା 3 ଦିନିଆ ରିମାଣ୍ଡ। ଗତକାଲି ଅଭିଯୁକ୍ତର ରିମାଣ୍ଡ ଅବଧି ସରିଥିବା ବେଳେ ବୁର୍ଲା ପୋଲିସ ଜେଲକୁ ପଠାଇଛି। ତେବେ ଆଗକୁ ଅଭିଯୁକ୍ତକୁ ପୁଣି ଥରେ ରିମାଣ୍ଡରେ ନିଆଯାଇ ତାର ପଲିଗ୍ରାଫ ଟେଷ୍ଟ କରାଯିବା ନେଇ ସୂଚନା ଦେଇଛି ପୋଲିସ। ସେପଟେ ଏହି ଘଟଣାରେ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି, ଅଭିଯୁକ୍ତର ପଲିଗ୍ରାଫ ଟେଷ୍ଟ ସହିତ ସାଇଣ୍ଟିଫିକ୍ ଟେଷ୍ଟ ମଧ୍ୟ କରାଯିବ। ଏହି ଘଟଣାର ନିରପେକ୍ଷ ତଦନ୍ତ ହେବା ସହିତ ଆଗକୁ ଅଭିଯୁକ୍ତକୁ ପୁଣି ଥରେ ରିମାଣ୍ଡରେ ନିଆଯିବ। ତେବେ ଅଭିଯୁକ୍ତକୁ ନିଆଯାଇଥିବା ରିମାଣ୍ଡରେ ବହୁଗୁଡ଼ିଏ ଦିଗକୁ ନେଇ ପଚରାଉଚରା କରାଯାଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ହତ୍ୟା ଘଟଣାର ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ଆଇଜି।
ସାଇକିଆଟ୍ରିକ୍ ଟେଷ୍ଟ ବି କରାଯିବ, ପ୍ରପର ଇନଭେଷ୍ଟିଗେସନ ହେବ, ତାଙ୍କୁ ଫର୍ଦର ରିମାଣ୍ଡରେ ବି ଅଣାଯିବ।
ସାର୍, କଣ କଣ କରାଯିବ ସାର୍?
କଣ କହିଲା ସାର୍ ସେ? କଣ
ସେ ଏବେ ତାଙ୍କ ଇଣ୍ଟରୋଗେସନ ଚାଲୁଛି ଏବେ।
ସାର୍, ପଲିଗ୍ରାଫ ଟେଷ୍ଟ ହବ କି ସାର୍?
ସବୁ ହେବ, ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ୍ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି। ଆମେ ସବୁ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
3 ଦିନ ଯୋଉ ରିମାଣ୍ଡ ନେଇଥିଲେ ସାର୍, କୌଣସି ଏମିତି ତଥ୍ୟ ମିଳିଲା କି?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ, ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲୁଛି under the supervision of senior officers. Investigation B senior officer ମାନେ କରୁଛନ୍ତି, ସବୁ ଭଲ ଢଙ୍ଗ ସେ ଚାଲୁଛି। ଆମେ ପ୍ରପର ଇନଭେଷ୍ଟିଗେସନ କରିକି, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିକି, ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।